ବେଙ୍ଗାଲୁରୁ ସ୍କୁଲରେ ହଇଚଇ। ଅଷ୍ଟମ, ନବମ ଏବଂ 10ମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବାହାରୁଛି ଗର୍ଭନିରୋଧକ ବଟିକା। ଏହା ସହ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ଛାତ୍ର ସମାଜର ମାନସିକ ସ୍ତରକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର, ଅଷ୍ଟମ, ନବମ ଏବଂ 10ମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ଗର୍ଭ ନିରୋଧକ ବଟିକା ସହ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ତେବେ କଥା ହେଉଛି କି, କିଛି ସ୍କୁଲରେ ଏହି ଶ୍ରେଣୀର ଛାତ୍ରମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ମିଳିବା ପରେ ସେମାନଙ୍କ ବ୍ୟାଗ ତଲାସି କରାଯାଇଥିଲା। ଆଉ ସେଥିରୁ ଯାହା ମିଳିଲା, ସେଥିରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଅଷ୍ଟମ, ନବମ ଏବଂ 10ମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ କେବଳ ମୋବାଇଲ ଫୋନ୍ ନୁହେଁ, ବରଂ ଅତି ସାଂଘାତିକ ଜିନିଷ ଦେଖିବାକୁ ମିଳିଥିଲା। ସ୍କୁଲ ବ୍ୟାଗରୁ କଣ୍ଡୋମ ସହ ଗର୍ଭନିରୋଧକ ବଟିକା ମଧ୍ୟ ମିଳିଥିଲା। ପାଣି ବୋତଲରେ ମଦ ମିଳିଥିଲା। ଆଉ ସେମାନଙ୍କ ବ୍ୟାଗରୁ ଲାଇଟର ଓ ସିଗାରେଟ ମଧ୍ୟ ଜବତ ହୋଇଥିଲା। ଏହି ଘଟଣା ପରେ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀଙ୍କ ବ୍ୟାଗ ତଲାସି କରିବାକୁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ କୌଣସି ଛାତ୍ରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ସେମାନଙ୍କୁ କାଉନସେଲିଂ କରିବାକୁ ଯୋଜନା କରିଛନ୍ତି। ଏହା ସହ ସେମାନଙ୍କ ଅଭିଭାବକମାନଙ୍କୁ ଡକାଇ ଏକ ମିଟିଂ ମଧ୍ୟ କରାଯାଇଥିଲା। ଏହା ଜାଣିବା ପରେ ଅଭିଭାବକମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ସେମାନଙ୍କ ପିଲାମାନଙ୍କ ଏଭଳି ଭାବରେ ବ୍ୟବହାରରେ କିଛି ଦିନ ହେବ ପରିବର୍ତ୍ତନ ଦେଖିବା ମଧ୍ୟ ସେମାନେ କହିଥିଲେ। ତେବେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ଛାତ୍ର ସମାଜର ମାନସିକ ସ୍ତରକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, News SN Odia.